କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଚୌଧୁରୀ ରାଧାନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ମଣ୍ଡଳ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ ମେଳା ମଣ୍ଡଳ ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସଂଯୁକ୍ତା ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗଦେଇ ଏହି ପ୍ରଦର୍ଶନୀ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଲୁକ୍କାୟିତ ଗୁଣର ବିକଶିତ ହୋଇପାରିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବିଇଓ ଚକ୍ରଧର ବେହେରା, ଏବିଇଓ ସଂଯୁକ୍ତା ଭୋଇ, ବିଆରସିସି ଚୈତନ୍ୟ ଚରଣ ଦାସ, ପରିଚାଳନା କମିଟି ସଭାପତି ଜନାର୍ଦ୍ଦନ ଜଟ ପ୍ରମୁଖ ଯୋଗଦେଇ ପ୍ରଦର୍ଶନୀ ମେଳା ବୁଲିବା ସହ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ପ୍ରସନ୍ନ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଏବିଇଓ ସୋମନାଥ ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରଦର୍ଶନୀ ମେଳାରେ 200ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏଥିରେ ବିଚାରକ ଭାବେ ଅଧ୍ୟାପକ ଜ୍ଞାନରଞ୍ଜନ ଶତପଥୀ, ଗୀତାଞ୍ଜଳି ଆର୍ଯ୍ୟ, ଜନ୍ମେଜୟ ମିଶ୍ର, ହେମନ୍ତ କୁମାର ଭୂୟାଁ ପ୍ରମୁଖ ଦାୟିତ୍ୱ ନେଇଥିଲେ। ତରୁଣ କୁମାର ମହାନ୍ତି, ପରୀକ୍ଷିତ ନାୟକ, ଭାସ୍କର ସାହୁ, ସରଫୁଦ୍ଦିନ ଖାଁ, ଶ୍ୟାମସୁନ୍ଦର ନାୟକ, ସତ୍ୟବ୍ରତ ରଥ, ମନୋଜ ଦାସ, ରମାକାନ୍ତ ଦାସ, ନଳିନୀ ସେନାପତି, ଆଦିତ୍ୟ ବଲ୍ଲଭ ରାଉତ, କାର୍ତ୍ତିକ ବେହେରା, ନିହାର ସାମଲ, ଅକ୍ଷୟ ସାହୁ, ବାମଦେବ ସ୍ୱାଇଁ, ମନୋରଞ୍ଜନ ବାରିକ, ସନୱାର ଅଲି, ଅମର ପ୍ରସାଦ ଜେନା, ହରେକୃଷ୍ଣ ପାତ୍ର, ରବୀନ ସାହୁ, ପ୍ରଶାନ୍ତ ମହାନ୍ତି, ବିଶ୍ୱଜିତ ବିଶ୍ୱାଳ, ଜନ୍ମେଜୟ ନାୟକ, ରମେଶ ଚନ୍ଦ୍ର ନନ୍ଦୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ ସିଆରସିସି ମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ମୁଁ ମାହାଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀମତୀ ଦୀପା ମଲ୍ଲିକ। ଆଜି ଆମର ବ୍ଲକ ସ୍ତରୀୟ ଗୋଟେ ବୈଜ୍ଞାନିକ ମେଳା ହେଉଥିଲା, ଯେଉଁଟାକି ଆମର ରାଧାନାଥ ବିଦ୍ୟାପୀଠ ଭେଡ଼ାରେ ହେଉଥିଲା, ଉଦ୍ଘାଟିତ ହୋଇଛି। ଆକ୍ଚୁଆଲି ପିଲାମାନଙ୍କ ଭିତରେ ଯେଉଁଟା ଅନ୍ତର୍ନିହିତ ଗୁଣ ଅଛି, ଯେଉଁମାନେ ତାଙ୍କ ଭିତରେ ଯେଉଁ କଳା ଅଛି, ସେଇଟା ଆଜି ନିଜେ ପ୍ରଦର୍ଶନ କରିଛନ୍ତି। ଆଉ ମୁଁ ଦେଖିଲି ପିଲାମାନେ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ, ବିଶେଷ କରି ପାଖାପାଖି 200ଟି ପ୍ରୋଜେକ୍ଟ ଆଣିଛନ୍ତି, ଯେଉଁଟାକି ଆମ ବ୍ଲକ ପାଇଁ ଗୋଟେ ବଡ଼ ଖୁସିର କଥା। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମମାନଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ତାଙ୍କର ଏଇ ସୁନ୍ଦର କାର୍ଯ୍ୟକ୍ରମ ଦ୍ୱାରା ପିଲାମାନଙ୍କର ଉତ୍ସାହିତ ବଢ଼ୁଛି ଏବଂ ପିଲାମାନଙ୍କର ଅନ୍ତର୍ନିହିତ ଗୁଣ ମଧ୍ୟ ଆଗକୁ ଆଗକୁ ପ୍ରଦର୍ଶନ ହେଉଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକି।
ପରିଚୟ ଟିକେ ଦେବ।
ମୋ ନାଁ ସୈୟଦ ଇରସାଦ। ମୁଁ ଆସିଛି ନହଙ୍ଗ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ମୋ ଟପିକ୍ ନାଁ ହେଉଛି "Innovative ideas to develop millet cultivation in Odisha"। ମିଲେଟ୍କୁ ଲୋକମାନେ ସୁପର ଫୁଡ୍ କହିଥାନ୍ତି, କାରଣ ଏହାର ବହୁତ ବେନିଫିଟ୍ସ ଅଛି, ଯେପରିକି health benefit, nutritional benefit and economical benefit। Nutritional benefit: magnesium, calcium, zinc, ferrum, phosphorus ଆଦି ମିନେରାଲ୍ସ ଥାଏ। ଥାଇମିନ୍ର ମାତ୍ରା ଅଧିକ ଥାଏ। ହେଲ୍ଥ ବେନିଫିଟ୍: ଆମକୁ ବ୍ଲଡ଼ କ୍ୟାନ୍ସରରୁ ବଞ୍ଚାଇଥାଏ, ଉଚ୍ଚ ରକ୍ତଚାପରୁ ବଞ୍ଚାଇଥାଏ, ମଧୁମେହ ରୋଗରୁ ବଞ୍ଚାଇଥାଏ, ଆମ ବୋନ୍କୁ ହେଲ୍ଦି ରଖିଥାଏ, ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏବଂ ଏହାର ଇକୋନୋମିକାଲ ବେନିଫିଟ୍ ହେଲା, ଏହା ସବୁ କ୍ଲାଇମେଟ୍ରେ ସର୍ଭାଇଭ୍ କରିଥାଏ, ଉର୍ବର ମୃତ୍ତିକା, ଅନୁର୍ବର ମୃତ୍ତିକାରେ ବି ହୋଇଯାଇପାରିଥାଏ ଏବଂ ଏହା ଖୁବ୍ କମ୍ ଜଳ, ସାର, ଔଷଧ ଆବଶ୍ୟକ କରିଥାଏ।
ଟିକେ ନାଁ କହିବେ?
ସୁପ୍ରଭାତ ସମସ୍ତଙ୍କୁ। ମୋ ନାଁ ନତାଶା ରାଉତରାୟ ଆଉ ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଉଲକଲା ମାହାଙ୍ଗାରୁ ଆସିଅଛି। ଆଉ ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ଏଠି ଆସିଅଛି ରାଧାନାଥ ଚୌଧୁରୀ ବିଦ୍ୟାପୀଠ। ଆମ ଏଠି ବିଜ୍ଞାନ ମେଳା ହେଉଛି ଆଉ ମୁଁ ସେଥିରେ ବି ଭାଗ ନେଇଛି ସେ କମ୍ପିଟିସନରେ। ଆଉ ମୁଁ ଆଶା କରୁଛି ସେଥିରେ ନିଶ୍ଚିତ ସକ୍ସେସ୍ ହେବି।
ତୁମେ ଯେଉଁ ପ୍ରୋଜେକ୍ଟ କରିଛ, କ'ଣ ସେ ପ୍ରୋଜେକ୍ଟ କରିଛ?
କ୍ରପ୍ ପ୍ୟାଟର୍ନ ଇନ୍ ଇଣ୍ଡିଆ।
ତାର କ'ଣ ଉପକାରିତା କ'ଣ ଅଛି?
ସେଥିରେ ଉପକାର, ଆମେ କେଉଁଠୁ କେଉଁଠୁ ସବୁ ଜିନିଷ ପାଉ, କେମିତିଆ କେମିତିଆ ସବୁ ମେନଲି କ୍ରପ୍ ସବୁ ଅଛି କେଉଁ କେଉଁ ରାଜ୍ୟରେ, ସେଇ ଆମେ ମାନେ ଇଣ୍ଟ୍ରୋଡକ୍ସନଟା ଆମେ ତାର ପାଉ।
ଆପଣଙ୍କ ପରିଚୟ?
ମୁଁ ଚକ୍ରଧର ବେହେରା, senior block education officer, Mahanga.
କ'ଣ କହିବେ ସାର୍, ଆଜି ଯେଉଁ ବିଜ୍ଞାନ ପ୍ରଦର୍ଶନୀ ହେଉଛି ନା ସାର୍, କ'ଣ କହିବେ?
ଆମର ଆଜି ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ବୈଜ୍ଞାନିକ ପ୍ରଦର୍ଶନୀ 2023 ମସିହାର ଆଜି ସ୍ଥାନୀୟ ଚୌଧୁରୀ ରାଧାନାଥ ବିଦ୍ୟାପୀଠ ଭେଡ଼ାଠାରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ମାହାଙ୍ଗାର ସମସ୍ତ ବିଦ୍ୟାଳୟରୁ 184ଟି ପ୍ରୋଜେକ୍ଟ ଆସିଛି। ପିଲାମାନେ ପାଞ୍ଚଟି ବିଭିନ୍ନ ପ୍ରକାରର ଥିମ୍ରେ ସେ ପ୍ରକଳ୍ପ ଗୁଡ଼ିକ ପ୍ରସ୍ତୁତ କରିଛନ୍ତି, ଯାହାର ମୂଳତଃ ଲକ୍ଷ୍ୟ ରହିଛି ସାମାଜିକ ସ୍ତରରେ।
ବୈଜ୍ଞାନିକ ଜ୍ଞାନକୌଶଳର ଉପଯୋଗ କେମିତି ହୋଇପାରିବ, ସମାଜର ହିତ ହୋଇପାରିବ, ସେଇଭଳି ବାର୍ତ୍ତା ମଧ୍ୟ ରହିଛି। ତା ସହିତ କିଛି ଅଭିନବ ପ୍ରୟାସ ମଧ୍ୟ ରହିଛି, ଯାହାକୁ ନେଇକି ଆମେ ବିକଳ୍ପ ଭାବେ ଆଗାମୀ ଦିନର ପିଢ଼ିକୁ ଗୋଟେ ଭଲ ବିକାଶ ମାର୍ଗରେ ନେବା ପାଇଁକି ଜ୍ଞାନକୌଶଳକୁ କିପରି ଉପଯୋଗ କରାଯାଇପାରିବ, ତାହାର ମଧ୍ୟ ଏଥିରେ ପରିକଳ୍ପନା କରାଯାଇଛି। ପିଲାମାନଙ୍କ ପ୍ରକଳ୍ପ ବହୁତ ସୁନ୍ଦର ହେଇଛି, ଏତେ ସୁନ୍ଦର ହେଇଛି ଯେ ତାହା ଆମେ ବର୍ଣ୍ଣନା କରିବା ସମ୍ଭବ ନୁହେଁ।